ଭୁବନେଶ୍ବର ରୁଦ୍ରପୁର ସ୍ଥିତ ମେଡିସିନ୍ ଗୋଦାମରେ ଅଗ୍ନିକାଣ୍ଡର ସୂଚନା ଆସୁଛି। ସିମ୍ଫୋନୀ ମଲ୍ ନିକଟରେ ଗୋଦାମ ରହିଥିଲା, ଯେଉଁଠି ଅଗ୍ନିକାଣ୍ଡ ଘଟିଥିବା ସୂଚନା ହସ୍ତଗତ ହେଉଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଔଷଧ ଜଳି ପାଉଁଶ ହୋଇଯାଇଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ଅଗ୍ନିଶମ ବାହିନୀ ଉଦ୍ୟମ ମଧ୍ୟ ଜାରି ରଖିଛି, କିନ୍ତୁ କେମିତି ଏ ନିଆଁ ଲାଗିଲା ସେ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଭୁବନେଶ୍ବର ରୁଦ୍ରପୁର ସ୍ଥିତ ମେଡିସିନ୍ ଗୋଦାମରେ ଅଗ୍ନିକାଣ୍ଡର ସୂଚନା ଆସୁଛି, ଯେଉଁ ଗୋଦାମଟି ସିମ୍ଫୋନୀ ମଲ୍ ନିକଟରେ ରହିଛି, ଯେଉଁଠି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ତାର ମଧ୍ୟ ଦେଖାଉଛୁ। ଲକ୍ଷାଧିକ ଟଙ୍କାର ଔଷଧ ଜଳି ପାଉଁଶ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଉଦ୍ୟମ କେମିତି ଜାରି ରହିଛି ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଲଗାତାର ଉଦ୍ୟମ କରାଯାଉଛି ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଆୟତ୍ତ ଭିତରେ ରଖିବା ପାଇଁ। କେମିତି ଏ ନିଆଁ ଲାଗିଲା ସେ କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଲଗାତାର ଭାବରେ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛି ନିଆଁ ଉପରେ ପ୍ରାଥମିକ ଭାବେ କେମିତି ଆୟତ୍ତ ଅଣାଯାଇପାରିବ। ଭୁବନେଶ୍ବର ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡର ସୂଚନା ଆସୁଛି। ଗୋଦାମଟି ସିମ୍ଫୋନୀ ମଲ୍ ନିକଟରେ ରହିଛି, ଯେଉଁଠି ଆଜି ସକାଳୁ ନିଆଁ ଲାଗିଥିବାର କଥା ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କାର ଔଷଧ ଜଳି ପାଉଁଶ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି। ଆମ ସହିତ ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ, ଯିଏକି ଘଟଣାସ୍ଥଳରେ ହିଁ ରହିଛନ୍ତି। ଅର୍ଚ୍ଚନା, ଆପଣ ତ ତମାମ ଅପଡେଟ୍ ସେଠୁ ପାଉଥିବେ। ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ହେଲାଣି ଯେ କାହିଁକି ନିଆଁ, କେତେବେଳେ ନିଆଁ ଲାଗିଲା, ବର୍ତ୍ତମାନ ସ୍ଥିତି କ'ଣ? ଆମେ ଦେଖୁଛେ ଫାୟାର ଫାଇଟର୍ସ ଲଗାତାର ଭାବରେ ଉଦ୍ୟମ କରୁଛନ୍ତି ନିଆଁ ଉପରେ ଆୟତ୍ତ ଆଣିବା ପାଇଁ। କେତେ ଦୂର ପହଞ୍ଚିଲାଣି ଏ ଉଦ୍ୟମ, ଯେ ନିଆଁ ଉପରେ କେତେ ଦୂର ପର୍ଯ୍ୟନ୍ତ ନିୟନ୍ତ୍ରଣ ଅଣାଯାଇ ପାରିଲାଣି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଦୁଇଟି ଫ୍ଲୋର ରହିଥିଲା ଏଇ ଫାର୍ମା ୱାର୍ଲଡ ମେଡିସିନ ଗୋଦାମଟି ଏବଂ ଏଇ ଗୋଦାମରେ ପାଖାପାଖି ସକାଳ 7:50ରୁ 8ଟା ସମୟ ମଧ୍ୟରେ ପ୍ରାଥମିକ ଭାବେ ନିଆଁ ଲାଗିଥିବା ନେଇ ଯାହା ସ୍ଥାନୀୟ ଲୋକ ଦେଖିଥିଲେ। ଏବଂ ଭିତର ପାର୍ଶ୍ୱ କଥା ଯଦି ଆପଣଙ୍କୁ କହିବି, ତେବେ ତଳ ଫ୍ଲୋରରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଦିଆଯାଇ ସାରିଛି। ମାତ୍ର ଉପର ଫ୍ଲୋରରେ ଯେହେତୁ ତିନୋଟି ରୁମ୍ ରହିଛି, ସେ ତିନୋଟି ରୁମ୍ରେ ଏବେ ବି ନିଆଁ ଲାଗିକି ରହିଛି ଏବଂ ଫାୟାର ସର୍ଭିସ ତରଫରୁ ତିନୋଟି ଗାଡି ଲଗାଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଯଦି ଆପଣଙ୍କୁ କହିପାରିବି, କୋଉଠି ନା କୋଉଠି ଯେତେବେଳେ ସକାଳ 7:50ରେ ଅଗ୍ନିକାଣ୍ଡ ଘଟିଲା ଏବଂ ସ୍ଥାନୀୟ ବାସିନ୍ଦା ପ୍ରାଥମିକ ଭାବେ ଏହାକୁ ଦେଖିଥିଲେ ଏବଂ ଦେଖିକି ସେମାନେ ଘର ଭାଙ୍ଗି ପଶିବାକୁ ପ୍ରବେଶ କରିଥିଲେ। ତାପରେ ପରେ ହିଁ ସେମାନେ ଝରକା ଭାଙ୍ଗିଥିଲେ ଏବଂ ଝରକା ଭାଙ୍ଗିବା ପରେ ଭିତରକୁ ପ୍ରବେଶ କରି ଆପଣଙ୍କୁ କହିବି ନିଜସ୍ୱ ତରଫରୁ ପାଣି ଲଗାଇ ମୋଟର ଚଲାଇ ନିଆଁକୁ ଲିଭେଇ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଯେହେତୁ ମେଡିସିନ ଗୋଦାମ ରହିଥିଲା ଏବଂ ୟା ଭିତରେ ଯଦି ଆପଣଙ୍କୁ କହିପାରିବି ଗଜ କପଡ଼ା କଥା କୁହନ୍ତୁ, କର୍ଟନ୍ସ କଥା କୁହନ୍ତୁ, ସର୍ଜରିଜର ଗ୍ଲୋଭ୍ସ କଥା କୁହନ୍ତୁ, ଯେହେତୁ ଅନେକ ସୂତା ଜାତୀୟ ସାମଗ୍ରୀ ଜିନିଷ ରହିଥାଏ ଏବଂ ମେଡିସିନ୍ସ ମଧ୍ୟ ରହୁଛି, ଯେଉଁଥିରେ କି ଆପଣଙ୍କୁ କହିପାରିବି ଜରିର ପ୍ୟାକେଜିଂ କଥା କୁହନ୍ତୁ ବା ଆପଣଙ୍କୁ ମେଡିସିନର ପ୍ୟାକେଜିଂ କଥା କୁହନ୍ତୁ, ଯେଉଁଗୁଡ଼ିକ କି ସହଜରେ ନିଆଁ ସଂସ୍ପର୍ଶରେ ଆସିଲେ ତରଳି ଯାଇଥାଏ। ଏବଂ କାର୍ଟୁନ୍ସ କଥା ମଧ୍ୟ କୁହନ୍ତୁ, ଯେହେତୁ ଗୋଦାମ ରହିଥିଲା ବହୁ ସଂଖ୍ୟାରେ କାର୍ଟୁନ୍ସ ମଧ୍ୟ ୟା ଭିତରେ ରହିଥିଲା, ତେଣୁ ନିଆଁ ଅଧିକ ଜୋରରେ ଖୁବ୍ ଶୀଘ୍ର ବ୍ୟାପିବାରେ ଏହା ସହାୟକ ହୋଇଥିଲା। ଏବଂ ଯୋଉଥିପାଇଁ ଆପଣଙ୍କୁ କହିବି ସ୍ଥାନୀୟ ଲୋକ ପ୍ରାଥମିକ ଭାବେ ନିଜ ତରଫରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତାପରେ ପରେ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, ମାତ୍ର ଦମକଳ ବାହିନୀ ଆସିବାରେ ସାମାନ୍ୟ ବିଳମ୍ବ ହେବାରୁ ନିଆଁ ଅଧିକ ବ୍ୟାପି ଯାଇଥିଲା। ଘଟଣାଟି ଯଦି ଆପଣ କହିବେ ପାଖାପାଖି 7:50ରୁ 8ଟା ଭିତରେ ହେଇଥିଲା ଏବଂ ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ନିଆଁ ବ୍ୟାପିଥିଲା, ଏତେ ମାତ୍ରାରେ ଅଗ୍ନିକାଣ୍ଡ ହୋଇ ସାମଗ୍ରୀ ନଷ୍ଟ ହୋଇଯାଇଛି ଯେ ଯେଉଁମାନେ ଏଠି କାମ କରନ୍ତି ସେମାନେ ମଧ୍ୟ ନିଜର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଯିବା କାରଣରୁ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ। ପରିସ୍ଥିତି ଏତେ ଭୟଙ୍କର ବର୍ତ୍ତମାନ ହୋଇସାରିଛି। ଯଦିଓ ତଳ ଫ୍ଲୋରରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ନିଆଁକୁ ଆୟତ୍ତ କରିଦିଆଯାଇ ସାରିଛି, ମାତ୍ର ଉପର ଫ୍ଲୋରରେ ଏବେ ବି ଧୂଆଁ ବାହାରୁଛି। ଝରକା ପାଖାପାଖି ଉପରେ ରହିଥିବା ସବୁ ସାଇଡରୁ 3ରୁ 4ଟି ଲେଖେ ଝରକାକୁ ଭଙ୍ଗା ଯାଇଛି ଏବଂ ଭଙ୍ଗା ଯାଇକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି।
କେତେ ବଡ ଏରିଆ ଅର୍ଚ୍ଚନା, ଯଦି ଆମେ ଟିକେ ବୁଝିବା ପାଇଁ ଚାହିଁବୁ, ଆପଣ ଯେହେତୁ ଘଟଣାସ୍ଥଳରେ ଅଛନ୍ତି, କେତେ ବଡ ଇଏ ଏରିଆ ରହିଛି ଏବଂ ଫାୟାର ଫାଇଟର୍ସ ଟିମ୍ କେତେ ଜଣ ସେଠି ଉପସ୍ଥିତ ଅଛନ୍ତି, କୋଉ କୋଉ ଦିଗରୁ ଏହା ଉପରେ ଆୟତ୍ତ ଆଣିବା ପାଇଁ ଚେଷ୍ଟା କରାଯାଉଛି? ଆପଣ କହିଲେ ତଳ ଫ୍ଲୋରରେ ଯଦି ଆୟତ୍ତ ଉପରକୁ ଆସୁଛି, ଉପର ଫ୍ଲୋରରେ ଏବେ ବି ଲଗାତାର ଭାବରେ ଉଦ୍ୟମ କରାଯାଉଛି ନିଆଁକୁ ଆୟତ୍ତ ଭିତରକୁ ଆଣିବା ପାଇଁ।
ଦେଖନ୍ତୁ, ଆପଣଙ୍କୁ କହିପାରିବି ଏହା ଗୋଟେ ପ୍ରାଇଭେଟ ଘର ରହିଥିଲା ଏବଂ ଯୋଉ ଘର କି ରେଣ୍ଟରେ ନିଆଯାଇ ଏଠାରେ ଫାର୍ମା ୱାର୍ଲଡ ଯେହେତୁ ରହିଥିଲା, ଫାର୍ମା ୱାର୍ଲଡ ମେଡିସିନର ଗୋଟିଏ ଗୋଦାମ କରାଯାଇଥିଲା ଏବଂ ଏ ଗୋଦାମ ମଧ୍ୟରେ ଲକ୍ଷାଧିକ ଟଙ୍କାର ମେଡିସିନ ମହଜୁଦ ରହିଥିଲା। ଯେତେବେଳେ ସକାଳ ସମୟରେ ଅଗ୍ନିକାଣ୍ଡ ହୋଇଥିଲା, ପାଖାପାଖି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ 7:50ରୁ 8ଟା ମଧ୍ୟରେ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଏବଂ ବାହାରକୁ ଧୂଆଁ ବାହାରୁଥିବାର ଦେଖିବାକୁ ସେମାନେ ଦୃଶ୍ୟ ପାଇଥିଲେ ଏବଂ ଯାହା ପରେ ହିଁ ସେମାନଙ୍କ ତରଫରୁ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ମାତ୍ର ଦମକଳ ବାହିନୀକୁ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ଦମକଳ ବାହିନୀ ପହଞ୍ଚିବାରେ ପାଖାପାଖି 1 ଘଣ୍ଟା ବିଳମ୍ବ ହୋଇଥିଲା। ଯେହେତୁ ଏହା ଭିଡ଼ ରାସ୍ତା ରହିଥାଏ, ତେଣୁ ନିଆଁ ଅଧିକ ବ୍ୟାପିଥିଲା। ଚେଷ୍ଟା କରିବି ପ୍ରତିକ୍ରିୟା ନେବ। ଆପଣ ବୋଧେ ପ୍ରଥମେ ଦେଖିଥିଲେ ନିଆଁକୁ?
ନା, ପ୍ରଥମେ ଆମେ ଦେଖିଲୁ, ସେ ସାଇଡରେ ଥିଲୁ, ଏସଜେବି ପ୍ଲାଜା, ଆମେ ସିମ୍ଫୋନୀ ମଲ୍ ଷ୍ଟାଫ୍ ତ ଆମେ ସେଠି ରହୁଛୁ। ତ ଆମେ ସେଠି ଦେଖିଲୁ ନିଆଁ ଲିଭୁ ଲାଗୁଛି, ତ ଆମେ ଦେଖିକି ଦୌଡ଼ିଛୁ, ଫାୟାର ବ୍ରିଗେଡକୁ ଫୋନ କଲୁ। ଫାଷ୍ଟ ଆଗେ ରୁମରୁ ଆସିବା ଆଗରୁ ଫାୟାର ବ୍ରିଗେଡକୁ ଫୋନ କରିକି ଆମେ ଦୌଡ଼ିକି ଆସିଲୁ। ଏ ସାର୍ ଆସିଥିଲେ, ସେ କବାଟ ଭାଙ୍ଗିକିରି ଆମେ ଭିତରେ ପଶିକିରି ଯେତିକି ହେଇପାରିବ ଆମେ ସେତିକି ଲିଭେଇବାକୁ ଚେଷ୍ଟା କଲୁ। ସେ ଭିତରୁ ପାଣି ଲଗେଇକିରି କବାଟ ଫବାଟ ସବୁ ଖୋଲି ଖାଲି ଦେଲୁ। ତ ନା, ମୁଁ ପିଛି ନିଆଁ ଅଲରେଡି ଭିତରେ ଚାଲିଛି, ଆହୁରି ଦୁଇଟା ଚାରିଟା ରୁମରେ ପୁରା ଲାଗିକି ଅଛି। ସେ ଫାୟାର ବାଲା ଲିଭଉଛନ୍ତି, ଯେତିକି ଅଳ୍ପ ଥିଲା ଲିଭି ଯାଇଛି, ଆଉ ଏବେ ଲିଭଉଛନ୍ତି, ସେମାନେ ଲିଭିବାକୁ ଚେଷ୍ଟା ବି କରୁଛନ୍ତି। ଆଉ ପୁରା ତଳ ପୁରା ଇଏ ହେଇଯାଇଛି, ଉପରଟା ପୁରା ଧୂଆଁ ହେଇଯାଇଛି, ପୁରା ଜଳିକି ପୁରା ନିଆଁ।
ଥିଲେ ସେଇଠି?
ଆଜ୍ଞା, ମୁଁ ଥିଲି। ମୁଁ ଫାଷ୍ଟ ଦେଖିଲି ତାଙ୍କର ଗୋଟେ ପିଲା ଥିଲା, ତାଙ୍କର ଗୋଟେ ଷ୍ଟାଫ ଥିଲା, ସେ 7:50 ବେଳେ ନିଆଁଟାକୁ ମାନେ ଲିଭଉଥିଲା। ଲିଭଉଥିଲା କଣ, ଏପଟେ ଗଡିଆରେ ପାଣି ଉଠେଇକି ଫୋପାଡୁଥିଲା। ତାପରେ ମୁଁ ଡାକିକି ଚିଲେଇକି ସମସ୍ତଙ୍କୁ ଡାକିକି ନେଇକି ଆସିଲା ବେଳକୁ ଆମର ଇଆର ମୋର ଭିତରକୁ ଯାଇଥିଲୁ ପାଣି ଫୋପାଡ଼ିକି ନିଭେଇବା। ହଁ, ଭିତରକୁ ପଶିଲି, ଖାଲି ଡୋରଟା ଖାଲି ନିଆଁ ଲାଗୁଥିଲା। ତାପରେ ବନ୍ଦ କଲା ବେଳକୁ ଫାୟାର ବାଲାଙ୍କୁ ଫୋନ କରାଗଲା। ଫାୟାର ବାଲା ମୁଁ ଫୋନ କଲି, ଫୋନ ରିସିଭ କଲେନି। ତାପରେ ଇଏ ଫୋନ କଲା, କହିଲା ଆମେ ଯାଉଛୁ ବୋଲି। ନିଆଁ ଷ୍ଟାର୍ଟିଂ ହେଲା 7:50ରେ, ଫାୟାର ଗାଡି ଆଇଲା 8:40ର ଗାଡି ଆସି ପହଞ୍ଚିଲା। ତାପରେ ଆସିଲା ବେଳେ ସମସ୍ତେ ଲିଭଉଛୁ। ଏବେ ବି ନିଆଁ ଅଛି ଉପରେ, ଜଳୁଛି ଉପରେ। ତଥାପି ଏପଟ ସାଇଡରେ ତିନିଟା, ସେପଟ ସାଇଡରେ ତିନିଟା, ଛଅଟା, ସାତଟା ରୁମ୍ ଅଛି, ଜଳୁଛି ପୁରା ଭିତରେ। ଟୋଟାଲ ଖାଲି ସାନିଟାଇଜର ଆଉ ମେଡିସିନ, ଆଉ କିଛି ନାହିଁ। ଖାଲି ସାନିଟାଇଜର ଗୁଡା ନିଆଁ ଲାଗୁଛି। ଫାଷ୍ଟ ଷ୍ଟାର୍ଟିଂ ତଳେ ଯୋଉ ନିଆଁଟା ଧଇଲା, ତାଙ୍କର ଗୋଟେ ଫାଷ୍ଟ ଜେନେରେଟର ଥିଲା, ସେ ଜେନେରେଟରରୁ ଷ୍ଟାର୍ଟିଂ ହେଲା ନିଆଁଟା। ସେ ନିଆଁଟା ସେଇଠୁ ସିଏ ବନ୍ଦ କରତେ କରତେ ଲୋକ ଆସିକି ଇଏ କଲା ବେଳକୁ ଆମେ ତ ଆସିକି ବନ୍ଦ କରିପାରିଲୁନି ଆଉ।
ସୁନନ୍ଦନ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଉପର ଫ୍ଲୋର କଥା ଯଦି ଆପଣଙ୍କୁ କହିବି, ଯାହାକି ଆମେ ପୂର୍ବରୁ ଭାବୁଥିଲୁ ଚାରୋଟି ରୁମ୍ ରହିଥିଲା, ମାତ୍ର ଯାହା ତଥ୍ୟ ମିଳୁଛି ଯେ ସାତଟି ରୁମ୍ ରହିଥିଲା ଏବଂ ସାତଟି ରୁମ୍ରେ ଏବେ ବି ନିଆଁ
ଏବେ ବି ନିଆଁ ଲାଗି ରହିଛି। ଏବଂ ଯୋଉ କଥା ସେ କହିଛନ୍ତି ଯେ ସାନିଟାଇଜର ବି ଥିଲା, ମେଡିସିନ୍ସ ବି ଥିଲା, କାର୍ଟୁନ କଥା ଆପଣ କହିଲେ, କାର୍ଟୁନ ତ ଥିଲା, ଯେହେତୁ ଗୋଦାମ ଥିଲା, ଅନେକ ଗୁଡ଼ିଏ ମେଡିସିନ କାର୍ଟୁନରେ ପ୍ୟାକ୍ ହେଇଥିଲା ଏବଂ ସିଏ ବି କୋଉଠି କୋଉଠି ନିଆଁ ଯେତେବେଳେ ଲାଗିଲା, ତା ପାଇଁ ବଢିବାର ଲାଗିଲା ନିଆଁର ମାତ୍ରା ଏବଂ ତାକୁ ଆୟତ୍ତ କରିବା ବି କଷ୍ଟକର ହେଉଛି। ଏବେ ସାତଟା ରୁମ୍ର କଥା କୁହାଯାଉଛି ଏବଂ ଯେହେତୁ ସାନିଟାଇଜର ଥିଲା, ଆମେ କହିପାରିବା ଯେ ସିଏ ବି ହେଲ୍ପ କରିଥିବ ଯେ ନିଆଁ ବ୍ୟାପିବା ପାଇଁ ଏବଂ ଲଗାତାର ଭାବରେ ଫାୟାର ଫାଇଟର୍ସ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି।